ପଶ୍ଚିମ ଓଡ଼ିଶା ବିନା ଓଡ଼ିଆ ସିନେମାର ପରିକଳ୍ପନା ଅସମ୍ଭବ ଅଟେ। ସମ୍ବଲପୁରୀ ଗୀତ ଓ ନୃତ୍ୟର ଲାଳିତ୍ୟ ରହିଛି। ସମ୍ବଲପୁରୀ ବିଟ୍ ବିନା ଓଡ଼ିଆ ସଙ୍ଗୀତ ଏବେ ତିଆରି ହୋଇପାରୁନି। ପଶ୍ଚିମ ଓଡ଼ିଶାର ବହୁତ ପ୍ରତିଭା ସିନେମାରେ ନାଁ କରିଛନ୍ତି। 1989ରେ ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର ଭୁଖା ନିର୍ମାଣ ହୋଇଥିଲା। ଏହା ଏକ ଐତିହାସିକ ଘଟଣା ଥିଲା। କେହି କେବେ କଳ୍ପନା କରିନଥିଲେ ଯେ ସମ୍ବଲପୁରୀ ଭାଷାରେ ଏକ ଫିଲ୍ମ ନିର୍ମାଣ ହୋଇପାରିବ। ଏହାକୁ ଅନେକ ଲୋକ ପସନ୍ଦ ବି କରିଛନ୍ତି। ନାଟକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର କାହାଣୀ ଲୋକଙ୍କୁ ବେଶ୍ ପସନ୍ଦ ଆସିଛି। ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ଫିଲ୍ମର କାହାଣୀ ଲେଖା ଓ ସୁଟିଂ ଖୁବ୍ କମ୍ ଦିନରେ ଶେଷ ହେଉଛି, ଯାହାକି ସିନେମା ପ୍ରତି ନକାରାତ୍ମକ ଭାବନା ସୃଷ୍ଟି କରୁଛି ବୋଲି ଦହନା କାର୍ଯ୍ୟକ୍ରମରେ ବରିଷ୍ଠ ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର କହିଛନ୍ତି। ପ୍ରଥମେ ଗୋଟିଏ ଗୀତ ସୁଟିଂ କରିବାକୁ ବର୍ଷେ ସମୟ ଲାଗୁଥିଲା। ଏବେ ଫାଷ୍ଟ ଫୁଡ୍ ଭଳି ଖୁବ୍ କମ୍ ସମୟରେ ଫିଲ୍ମ ତିଆରି ହେବା ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଶୁଭଙ୍କର ନୁହେଁ। ଓଡ଼ିଆ ସିନେମାର ଅନେକ ନାଁକରା କଳାକାର ସମ୍ବଲପୁରୀ ଭାଷାରେ ଫିଲ୍ମ ନିର୍ମାଣ କରିଛନ୍ତି। ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାର ସିନେମାକୁ ଅଧିକ ଫୋକସ୍ କରାଯିବାର ଆବଶ୍ୟକତା ରହିଛି ବୋଲି ସବ୍ୟସାଚୀ ମହାପାତ୍ର କହିଛନ୍ତି। ଓଡ଼ିଆ ସିନେମା ପ୍ରତି ପଶ୍ଚିମ ଓଡ଼ିଶାର ଯଥେଷ୍ଟ ଅବଦାନ ରହିଛି। ଆଗକୁ ଏହାକୁ ପରିପକ୍ୱ କରିବା ଆବଶ୍ୟକ। ଆଲୋଚନାରେ ଭାଗ ନେଇ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ କହିଛନ୍ତି ଯେ ସମସ୍ତ ଅଭିନୟରେ ରହିଛି ପଶ୍ଚିମ ଓଡ଼ିଶାର କଳା ଆଉ ସଂସ୍କୃତି। ଅନେକ ହିଟ୍ ଗୀତରେ ପଶ୍ଚିମ ଓଡ଼ିଶାର ଝଲକ ଦେଖିବାକୁ ମିଳେ। ପଶ୍ଚିମ ଓଡ଼ିଶାର ମହକ ନୂଆ ଚାର୍ମ ଆଣିଦିଏ ବୋଲି କହିଛନ୍ତି ଅର୍ଚ୍ଚିତା। ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ପ୍ରସଙ୍ଗରେ ମତ ରଖିଛନ୍ତି। ସେ କହିଛନ୍ତି, ସିନେମାକୁ କମର୍ସିଆଲ ହିଟ୍ କରାଇ ପଶ୍ଚିମ ଓଡ଼ିଶାର ସଂସ୍କୃତି, ପଶ୍ଚିମ ଓଡ଼ିଶା ପ୍ରତି ସମସ୍ତଙ୍କର ଗୋଟିଏ ଆବେଗ ରହିଛି। ପଶ୍ଚିମ ଓଡ଼ିଶା ଆଗାମୀ ଦିନରେ ସିନେମାର ଲୋକେସନ ହେବା ଆବଶ୍ୟକ ଏବଂ ଏହାକୁ ଫିଲ୍ମ ହବ୍ କରିବାକୁ ଉଦ୍ୟମ ହେବା ଆବଶ୍ୟକ ବୋଲି ଅଭିନେତା ସବ୍ୟସାଚୀ କହିଥିଲେ।
ଓଡ଼ିଆ ଚଳଚ୍ଚିତ୍ରର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ପଶ୍ଚିମ ଓଡ଼ିଶାର ଅବଦାନ ଅନନ୍ୟ ଏବଂ ପଶ୍ଚିମ ଓଡ଼ିଶାର ଅବଦାନକୁ ଛାଡ଼ିକିରି ଓଡ଼ିଆ ଚଳଚ୍ଚିତ୍ର କଳ୍ପନା କରାଯାଇପାରିବ ନାହିଁ, କାରଣ ଏତେ ଗଭୀର ଭାବରେ ପ୍ରଭାବ ପକାଇଛି ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା। ସମ୍ବଲପୁରୀ ଗୀତର ଲାଳିତ୍ୟ ଅଛି, ସମ୍ବଲପୁରୀ ନୃତ୍ୟର ଲାଳିତ୍ୟ ଅଛି। ଆପଣ ଦେଖିବେ, ମୋର ପରେ ପରେ ଯେଉଁ ଯେତେଟା ପିକ୍ଚର ହେଇଛି, ବିଭିନ୍ନ ପ୍ରକାର ଗୀତର ଏକ୍ସପେରିମେଣ୍ଟ କରାହେଇଛି। ସେଥିରେ ଖାଲି ଖାଲି ପେପି ନମ୍ବର୍ସ ନାହିଁ, ଯାହାକୁ ଆମେ ମଡ଼ର୍ଣ୍ଣରେ କହୁଛୁ ପେପି ନମ୍ବର୍ସ ନା, ତାର ଲାଳିତ୍ୟ ଅଛି, ତାର ଗୋଟେ ମିଠାସ ଅଛି। ତେଣୁ ସେଇ ମିଠାସକୁ ଏକ୍ସପ୍ଲୋର କରିବାକୁ ପଡ଼ିବ।
କଳା ହଉ ବା ଗୋଟେ କଳାକାର ପାଇଁକି ଭାଷା ବା କୌଣସି ରିଜିଅନ୍ କେବେ ଗୋଟେ ବର୍ଡ଼ର ବା ଅବଷ୍ଟାକଲ୍ ହେଇକି କେବେ ରହିନାହିଁ। କିନ୍ତୁ ତା ସହିତ ଏହା ବି କହିବି ଯେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଏତେ ରିଚ୍ ଯେ ଆମର ଯେକୌଣସି ଫିଲ୍ମ କୁହନ୍ତୁ, ଯେକୌଣସି ମାନେ ଫିଲ୍ମ ଗୀତ କୁହନ୍ତୁ କି ଭଜନ କୁହନ୍ତୁ, ସବୁଥିରେ କିଛି ନା କିଛି ଛାପ ରହିଛି। ସେ ଗୋଟେ ଇନଷ୍ଟ୍ରୁମେଣ୍ଟ କୁହନ୍ତୁ ବା ଗୋଟେ ଫୋକ୍ ମ୍ୟୁଜିକ୍ କୁହନ୍ତୁ କି ଗୋଟେ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ବି କୁହନ୍ତୁ, ସବୁଥିରେ ଗୋଟେ ଛାପ ରହିଆସିଛି। ଆଣ୍ଡ ଅଫକୋର୍ସ ରଙ୍ଗବତୀକୁ କିଏ ନ ଜାଣେ? ଆଜି ଯଦି ଓଡ଼ିଶାକୁ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିପାରିଛି, ତାହେଲେ ସେ ହେଉଛି ରଙ୍ଗବତୀ ଗୀତ, ଯେଉଁଟାକି ବିଭିନ୍ନ ଲାଙ୍ଗୁଏଜରେ ହେଇଛି। ମୁଁ ନ୍ୟାସନାଲକୁ ଯାଇଛି, ଇଣ୍ଟରନ୍ୟାସନାଲ ଜାଗାକୁ ଯାଇଛି, ଯେଉଁଠି ବି କୁହନ୍ତୁ ଓଡ଼ିଶାରୁ ରଙ୍ଗବତୀ ଟିକେ ହେଇଯିବ। ସୋ ସେଇଟା ହେଉଛି ପଶ୍ଚିମ ଓଡ଼ିଶାର ରିଚ୍ କଲଚରର ଖାସିୟତ।
ଆମେ ବିଭିନ୍ନ ଏଲିମେଣ୍ଟ ଭର୍ତ୍ତି କରିବାକୁ ଚେଷ୍ଟା କରୁ ଆମ ସିନେମାରେ, ଯେଉଁ ଏଲିମେଣ୍ଟକୁ ଲୋକମାନେ ଦେଖିକି ଆକୃଷ୍ଟ ହେବେ, ଯେଉଁଟାକି ଆସ୍ତେ ଆରାମସେ ଯେମିତି ବିଜନେସରେ କନଭର୍ଟ ହେଇପାରୁଥିବ। ତ ସବୁଠୁ ବଢ଼ିଆ ଏଲିମେଣ୍ଟ ଗୋଟେ ଗୀତକୁ ଯଦି ହିଟ୍ କରିବା ପାଇଁ ଯାହା ଥାଏ, ସେଇଟା ହେଉଛି ସମ୍ବଲପୁରୀ ଛୁଙ୍କ। ଆଉ ସମ୍ବଲପୁରୀ ଛୁଙ୍କ ଯଦି ଗୋଟେ ଗୀତରେ ରହିଗଲା, ଆଉ ମାନେ ସମ୍ବଲପୁରୀ ଢୋଲ ଆଉ ନିଶାନର ଯଦି ତା ଦେହରେ ରହିଗଲା ଛାପ, ଗୀତ କହି କହି ହିଟ୍ ହେଇଯିବ। ଆମେ ଯେତେବେଳେ ଗୋଟେ ଓଡ଼ିଶାର ଫିଲ୍ମ କରୁଛେ, ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଆମେ ଟଚ୍ କରିବା ଦରକାର। ଆଉ ପଶ୍ଚିମ ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଟା କମର୍ସିଆଲି ସବୁବେଳେ ହିଟ୍ କରେଇଦିଏ।